ଆଜି ଜଟଣୀ ପୌରାଞ୍ଚଳ ମଇଲଗୁଡ଼ା ଛକ ନିକଟରେ ଖୋଲା ହେଇଛି ଗୋଟେ ବ୍ୟାୟାମଶାଳା। ଇଏ ବ୍ୟାୟାମଶାଳା ଅତ୍ୟାଧୁନିକ ବ୍ୟାୟାମଶାଳା ସମ୍ପର୍କରେ ନେତାମାନେ ବି ଆସିଛନ୍ତି ଏ ଜିନିଷ ପରିଦର୍ଶନ କରିବାକୁ। ତତ୍ସହିତ ଅଞ୍ଚଳର ଅଧିବାସୀମାନେ ବି, ମହିଳା ପୁରୁଷ, ସିଏ ବି ଆ ଭିତରେ ବସିକି ଇଏ ବ୍ୟାୟାମଶାଳା ଭିତରେ କ'ଣ ରହିଛି, କ'ଣ କଲେ କ'ଣ ହବ, ଆଜିର ଦୁନିଆରେ ସୁସ୍ଥ ରହିବାକୁ ଗଲେ ଆମେ ବ୍ୟାୟାମ କରିବା ନିହାତି ଜରୁରୀ। ଆଉ ବ୍ୟାୟାମଟା କୋଉ ତରିକାରେ କରାଯିବ, ଆମ ସହିତ ଅଛନ୍ତି ଅନୁଷ୍ଠାନର ମୁଖ୍ୟ, ସିଏ ଆମକୁ ସୂଚନା ଦେବେ।
ମୋ ନାଁ ହେଉଛି ସତୀଶ। ଏଇ ଜିମ୍ର ଆମେ ଗୋଟେ ଜଟଣୀ ପାଇଁ କରିଛୁ। ୟା ନାଁ ହେଉଛି ମେଡ୍ ଫିଟ୍ ହବ୍। ଏଇଟା ହେଉଛି ଆମର BSNL telephone exchange ପଛପଟେ, just near by main road, Mohilgadia ଛକ। ଆଉ
ଆମ ସହିତ ଅଛନ୍ତି ପୌରାଞ୍ଚଳର ପୌରାଧ୍ୟକ୍ଷ। ଆପଣ ଆସିଥିଲେ, ପରିଦର୍ଶନ କଲେ, ଏ ଯୋଉ ବ୍ୟାୟାମଶାଳା ଦେଖିଲେ, କ'ଣ ଆପଣଙ୍କୁ କେମିତି ଲାଗିଲା? ଆ ଦେହରେ କ'ଣ ଉପକୃତ ସାଧାରଣ ଜନତା ହେଇପାରିବେ, ମହିଳା ପୁରୁଷ?
ମୁଁ ଧନ୍ୟବାଦ ଦେବି ଉଦ୍ୟୋକ୍ତାଙ୍କୁ, ଯେଉଁ ଚିନ୍ତାଧାରା ନେଇକି ଗୋଟେ ବ୍ୟାୟାମଶାଳା ଆରମ୍ଭ କରିଛନ୍ତି। ଜଟଣୀ ପାଇଁ ଗୋଟେ ଗର୍ବ ଗୌରବର କଥା, କାହିଁକିନା ଆଜିକାଲି ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ଯେଉଁ ଜଙ୍କ ଫୁଡ଼ ଖାଇବା ଭିତରେ ଯେଉଁ ରୋଗ ବୈରାଗ ମାଡ଼ି ଆସୁଛି, ତାକୁ ଦେହ ଯେଉଁ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ପ୍ରାୟୋରିଟି ରହିବା ଦରକାର। ଏବଂ ସେ ଉଦ୍ୟୋକ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏଭଳି ଗୋଟେ ଚିନ୍ତାଧାରା କଲେ ଏବଂ ତାକୁ କରିକି ଦେଖେଇଲେ। ସେଥିପାଇଁ ତାର ଏ ଯେଉଁ ସଂସ୍ଥାର କେମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯୁବ ବନ୍ଧୁମାନଙ୍କୁ, ଯୁବ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେବି, ସେ ଯେଉଁ ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରି ଏଠି ଆସିକି ବ୍ୟାୟାମ କରି ନିଜ ଯେଉଁ ଜୀବନକୁ ସୁଖ ସମୃଦ୍ଧିରେ ରଖନ୍ତୁ, ହେଲେ ଆମର ଦୀର୍ଘାୟୁ ହେବେ ବୋଲି ମୋର ଆଶା।
ଗୋଟେ ବଢ଼ିଆ ଜିନିଷ କଲେ, ବ୍ୟାୟାମ କଲେ ଦୀର୍ଘାୟୁ ଆମେ ହେବା, ସୁସ୍ଥ ଜୀବନ ଯାପନ ଅତିକ୍ରମ କରିବା। ତ ସେ ତ ଆମ ସହିତ ଅଛନ୍ତି ଜଟଣୀ ଯୁବ ନେତା, ବର୍ତ୍ତମାନ ନୂତନ ଗୋଟେ ପଦ ଅଳଙ୍କୃତ କରିଛନ୍ତି, ବିଜେପି ଖୋର୍ଦ୍ଧା ଜିଲ୍ଲାର ସଭାପତି। ସିଏ ବି ଇଏ ବ୍ୟାୟାମଶାଳା ବୁଲି ଦେଖିଛନ୍ତି, ସିଏ ଏ ସମ୍ପର୍କରେ ସୂଚନା ଦେବେ।
ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ 2019 ମସିହାରେ କୋଭିଡ଼। ତ ସିଏ ଆମକୁ ଶିକ୍ଷା ଦେଲା, ଆମ ପାଖରେ ଯେତେ ପଇସା ଥିଲେ ମଧ୍ୟ ଯଦି ଆମେ ନିଜକୁ ସୁସ୍ଥ ନ ରଖିବା, ତାହେଲେ ପଇସାର ମୂଲ୍ୟ ଭ୍ୟାଲ୍ୟୁ କିଛି ଦୁନିଆରେ ନାହିଁ। ତେଣୁ ଆମକୁ ନିଜକୁ ଆଗାମୀ ଦିନ ପାଇଁ ସୁସ୍ଥ ଏବଂ ନିରୋଗମୟ ରହିବା ପାଇଁ ଦୈନନ୍ଦିନ ବ୍ୟାୟାମର ଗୋଟେ ଆବଶ୍ୟକତା ଅଛି। ଆଜି ବଡ଼ ଖୁସିର ବିଷୟ, ଜଟଣୀ ଯେଉଁ ହାର୍ଟ ଅଫ୍ ସିଟି ଜଟଣୀର ମହୁଲଗଡ଼ିଆ ଛକଠାରେ ଗୋଟେ ଅତ୍ୟାଧୁନିକ ପୁରା ଫୁଲି ଏସି, ଆଉ ସବୁଠୁ ମୁଁ ଯେତିକି ଜାଣିଛି ଏ ଜିମ୍ ଉପକରଣ ସବୁଠୁ ମାନେ ଇଣ୍ଡିଆର ସବୁଠୁ ଟପ୍ ବ୍ରାଣ୍ଡର ଉପକରଣ ମାନ ଏଠି ରଖାଯାଇଛି। ନିଶ୍ଚିନ୍ତ ଭାବେ ଜଟଣୀର ଯୁବ ବନ୍ଧୁମାନେ, ସବୁ ବର୍ଗର, ବ୍ୟାୟାମଟା କେବଳ ଯୁବକମାନଙ୍କ ପାଇଁ ନୁହେଁ, ସେ ମହିଳା ହୁଅନ୍ତୁ ବା ପ୍ରାପ୍ତ ବୟସ୍କ, ସମସ୍ତଙ୍କ ପାଇଁ କିଛି ନା କିଛି ଫିଟନେସ୍ ପାଇଁ ବ୍ୟାୟାମର ଆବଶ୍ୟକତା ଅଛି। ଆମେ ଆସି ଯେଉଁ ମହୁଲଗୁଡ଼ା ଛକ ତ ମ୍ୟାଟ୍ ଫିଟ୍ ସେଣ୍ଟର ଯେଉଁ ବୁଲିକି ଦେଖିଲୁ, ତାର ସବୁଯାକ ମେସିନ୍ ବହୁତ ହାଇଜିନିକ୍ ଅଛି ଏବଂ ଗୋଟେ ଆଟମୋସ୍ଫିୟର ଅଛି, ପୁରା ସେଣ୍ଟ୍ରାଲ ଏସି। ଯେଉଁ ପିଲାମାନେ ଏଠି ଆସିବେ, ନିଶ୍ଚିନ୍ତ ଭାବେ ୟାକୁ ଗୋଟେ ଏ ବାତାବରଣକୁ ଉପଭୋଗ କରିବେ। ମୁଁ ଆଶା ରଖୁଛି, ଯେଉଁ ଆଶା ରଖିକି ମାଲିକ ଏ ବନ୍ଧୁ ଆମର କରିଛନ୍ତି, ନିଶ୍ଚିନ୍ତ ଭାବେ ଏଠି ଅଞ୍ଚଳ ପ୍ରତି ଗୋଟେ ସ୍ୱାସ୍ଥ୍ୟର ସଚେତନା ସହିତ ତାଙ୍କର ରୋଜଗାର ବି ହେବ। ନିଶ୍ଚିନ୍ତ ଏଭଳି ଏକ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଏଭଳିଆ ମଡର୍ଣ୍ଣାଇଜ ଜିମ୍ ଅଛି, କିନ୍ତୁ ଜଟଣୀରେ ବହୁତ ବ୍ୟୟବହୁଳ ନେଇକି କରିଛନ୍ତି। ମୁଁ ଯାହା ତାଙ୍କ ତାରିଫ ଦେଖୁଥିଲି, ବହୁତ ନୋମିନାଲ ପ୍ରାଇସରେ ବି ରଖାଯାଇଛି, ଯେଉଁଟାକି ଯୁବ ଗୋଷ୍ଠୀଙ୍କୁ ଆକୃଷ୍ଟ କରିବ। ଯେହେତୁ ଜଟଣୀଟା ଗୋଟେ ମ୍ୟାକ୍ସିମମ୍ ମିଡିଲ କ୍ଲାସ୍ ଲୋକ ରୁହନ୍ତି, ସେମାନେ ଡିପେଣ୍ଡ କରନ୍ତି ଆ ରେଟ୍ଟା କ'ଣ ବୋଲି। ତ ଆକର୍ଡିଂ ଟୁ ରେଟ୍ ଆଉ ଯାହା ଆକୋମୋଡେସନ୍ ଅଛି, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଆଗାମୀ ଦିନରେ ବହୁତ ବଢ଼ିଆ ଭଲ ଚାଲିବ, ମୁଁ ଆଶା ରଖୁଛି। ମୁଁ ବି ଚେଷ୍ଟା କରିବି ସପ୍ତାହକୁ ଆଟଲିଷ୍ଟ ଥରେ, ଯେଉଁଭଳିଆ ଅତ୍ୟାଧୁନିକ ମେସିନ୍ ମାନ ଏଇଠି ପ୍ରୟୋଜନ କରାଯାଇଛି, ଆମେ ଦେଖୁଥିଲୁ ଭଲ ଏଠି ଯେଉଁ କୋଚ୍ ମାନେ ଅଛନ୍ତି, ବହୁତ ପ୍ରଶିକ୍ଷଣ ନେଇକି ଆସିଛନ୍ତି। ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଆମ ଟିମ୍ ବି ଆସିଛୁ, ଆମେ ସମସ୍ତଙ୍କୁ ଆଟଲିଷ୍ଟ ଥରେ ସପ୍ତାହକୁ ପଛେ ଆସି ଘଣ୍ଟାଟେ ଝାଳ ବାହିବା।
ମାନେ ସେ ଆମକୁ ବଢ଼ିଆ ସୂଚନା ଦେଲେ ଯେ ଆସିକି ବ୍ୟାୟାମଶାଳା ବୁଲିଲେ, ମତାମତ ଦେଲେ, କହିଲେ ମୁଁ ବି ଦରକାର ପଡ଼ିଲେ ଏ ବ୍ୟାୟାମଶାଳା ଏତେ ଭଲ ଲାଗୁଛି, ମୁଁ ଆସିବାକୁ ବସେ। କିନ୍ତୁ ଆପଣ ଗୋଟେ ଜିନିଷ କଥା, ଏଥିରେ ମହିଳା ପୁରୁଷ ଉଭୟ ପକ୍ଷଙ୍କ ପାଇଁ ବ୍ୟାୟାମଶାଳା ରହିଛି, ଯୋଉଟାକି ଜଟଣୀ ଏଇଠି କିନ୍ତୁ ଏକଜୁଟ ଭାବରେ ରହିଛି।
ହଁ, ନିଶ୍ଚିନ୍ତ। ମୁଁ କହିଲି ନା, ପୁରା ସମସ୍ତଙ୍କ ସ୍ପେସିୟସ୍ ଅଛି। ଅଲଗା ଅଲଗା ଯେତେ ଦେଖିବେ, ଗୋଟେ ମେନଲି ଗୋଟେ ଜିମ୍ର ଗ୍ୟାପ୍ ଥାଏ, ଗୋଟେ ମେସିନ୍ ଟୁ ମେସିନ୍ ଗୋଟେ ଗ୍ୟାପ୍ ରହିଲେ ଗୋଟେ ପିଲା ଫ୍ରିଲି କମ୍ଫର୍ଟେବଲି କାମ କରିପାରିବ। ପୁରା ଅତ୍ୟାଧୁନିକ ମାନେ ଜ୍ଞାନ କୌଶଳକୁ ନେଇକି ଯେଉଁମାନେ ଯୁବ ଗୋଷ୍ଠୀ ଆକୃଷ୍ଟ ହେବା ସହିତ ମାନେ ସମସ୍ତେ କେମିତି ଶୃଙ୍ଖଳାର ସହିତ କରିପାରିବେ, ସବୁତିକୁ ଧ୍ୟାନ ଦିଆଯାଇଛି। ତ ନିଶ୍ଚିନ୍ତ ବହୁତ ଚିନ୍ତା କରିକି ଯେଉଁ ଉଦ୍ୟୋକ୍ତାକୁ କରିଛନ୍ତି, ତା ଗୋଟେ ପ୍ରପର ପ୍ଲାନିଂରେ କରିଛନ୍ତି, ଗୋଟେ ଭଲ ଭବିଷ୍ୟତକୁ ନେଇକି କରିଛନ୍ତି। ସବୁ କୋଣରୁ ଆର ଗୋଟେ ସମ୍ପୂର୍ଣ୍ଣ ଫିଟ୍ ଅଛି। ଏ ଫିଟନେସ୍ ସେଣ୍ଟର ଆଗକୁ ନିଶ୍ଚିନ୍ତ ଭାବେ ନାଁ କରିବ।
ତ ସହିତ ଆମ ସହିତ ଅଛନ୍ତି ଇଏ ସାଂସଦଙ୍କର ପୌର ପ୍ରତିନିଧି। ସିଏ ଏ ଯୋଉ ଅନୁଷ୍ଠାନ ଯିଏ ପ୍ରୋପାଇଟର, ତାଙ୍କ ସହିତ ଅତି ଓତପ୍ରୋତ, ସିଏ ବି ଅଧିକା ଏ ସମ୍ପର୍କରେ ଆମକୁ ସୂଚନା ଦେବେ।
ଦେଖ, ମୁଣ୍ଡଠୁ ନେଇକି ଗୋଡ଼ ଯାଇ ଯାହା ଏକ୍ସରସାଇଜ କହିବେ ସବୁ ଅଛି ଏଠି ଆଜ୍ଞା। ମାନେ ଆପଣ ଉନ୍ନତି ମାନର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଆସିଛି। ବୁଲରକ୍ର ଆଜ୍ଞା ଜିନିଷ, ଯୋଉଟା ଇଣ୍ଡିଆରେ ଆପଣ ଦେଖିବେ ଯଦି ୱାର୍ଲଡ ର୍ୟାଙ୍କରେ ବି ସେ ଜିନିଷ ଗୁଡ଼ିକ, ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ଯୋଉ ଏକ୍ସରସାଇଜ ପାଇଁ, ସେଟା ନମ୍ବର 1 ଜିନିଷ। ଆଉ ମୋ ସାନ ଭାଇ ଆଜି ଏଠି ଗୋଟେ ଜିମ୍ କରିକିରି, ଏଇଟା ଆଜ୍ଞା ଯଦି ଆପଣ ବେପାରିକ ହିସାବରେ ଯଦି ନେବେ, ସେଇଟା ଅତିରିକ୍ତ ହବ ନାହିଁ। ଏଇଟା ଦେଖିବେ ଆପଣ, ଜଟଣୀ ଜନସାଧାରଣ ବହୁତ ଉପକୃତ ହବ। କାରଣ ଦୈନନ୍ଦିନ ଦିନ ଗୁଡ଼ିକରେ ଆମେ ଯେମିତି ସବୁ କାର୍ଯ୍ୟ କରୁଛୁ, କିନ୍ତୁ ବ୍ୟାୟାମଟା ରହିଯାଉଛି ଆମର ପେଣ୍ଡିଂ। ତେଣୁ ଏଇଟା ବ୍ୟାୟାମ ପାଇଁ ଏଇଟା ସୁଯୋଗ କରିଛନ୍ତି ମୋ ସାନ ଭାଇ। ନିଶ୍ଚିନ୍ତ ଭାବରେ ଏଇଟା ଲାଭବାନ ହବ। ଆମେ ଶରୀର ସୁସ୍ଥ ରହିବ ଯଦି ଆମେ ଆଗକୁ ବଢିପାରିବା। ଏହା ହିଁ ତାର ମେନ୍ ମୋଟୋ ରହିଛି। ପଇସା ତ ଆଜ୍ଞା ସମସ୍ତେ ରୋଜଗାର କରୁଛନ୍ତି, ରୋଜଗାର କରିବା ମଧ୍ୟ, କିନ୍ତୁ ଆଜ୍ଞା ଶରୀର ସୁସ୍ଥ ରଖିବାର ପ୍ରଥମ ପ୍ରାୟୋରିଟି ରହିବା କଥା, ଯୋଉଟା କି ଏଇ ଅଞ୍ଚଳ ପାଇଁ ମୋ ଭାଇ ସାନ ଭାଇ ଟିକେ କରିଛି।
ଆଉ ଟିକେ ସୂଚନା ଦିଅ, ଆ ଭିତରେ କଣ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି ପୁରୁଷଙ୍କ ପାଇଁ ଆଉ ମହିଳାଙ୍କ ପାଇଁ?
ସାର୍, ଏମିତିଆ କିଛି ତଫାତ ନାହିଁ, ପୁରୁଷ ପାଇଁ ଅଲଗା ଇନଷ୍ଟ୍ରୁମେଣ୍ଟ ଅଛି କି ମହିଳା ପାଇଁ ଇନଷ୍ଟ୍ରୁମେଣ୍ଟ ଅଲଗା ଅଛି। ଯେକୌଣସି ଇନଷ୍ଟ୍ରୁମେଣ୍ଟ ଅଛି, ଯେକୌଣସି ପୁଅ ହଉ କି ଝିଅ ହଉ, ଲେଡ଼ିଜ୍, ଯେକୌଣସି ଏଜ୍ ଗ୍ରୁପ୍ ହଉ, ସବୁ ସେ ସବୁ ଇକ୍ୱିପମେଣ୍ଟ ୟୁଜ୍ କରିପାରିବେ। ଆମର ସର୍ଟିଫାଇଡ୍ ଟ୍ରେନର ଅଛନ୍ତି ଯୋଉ ତାଙ୍କୁ ଗାଇଡ୍ କରିପାରିବେ।
ଟ୍ରେନର ବି ସେ ଅଲଗା ଜିନିଷ। ଗୋଟିଏ ଜାଗାରେ ପୁରୁଷ ଆଉ ମହିଳା ଗୋଟେ କରିବା, ଗୋଟେ ନିଜକୁ କମ୍ଫର୍ଟେବଲ ଲାଗିବ ତ?
ସାର୍, ଆଜିକା ଯୁଗରେ ସେମିତିଆ କିଛି ନାହିଁ କି ଗୋଟେ ପୁରୁଷ ପାଇଁ ଆଉ ମହିଳା ପାଇଁ କି ଅଲଗା ଇଏ ହଉ। ଆମର ଯେକୌଣସି ଏକ୍ସରସାଇଜ ହଉ, ଆମର କେତେଟା ଏକ୍ସରସାଇଜ ଅଛନ୍ତି ପୁରୁଷ କରିପାରିବେନି, ମହିଳା କରିଦେବେ, ତାଙ୍କଠୁ ଭଲ ଭାବରେ କରିଦେବେ। ତ ସେଇଟାକୁ ନେଇକିରି ଗୋଟେ ଲୋକମାନେ ମୋଟିଭେଟ୍ ହଉ, ସେଥିପାଇଁ ସମସ୍ତେ ସାଙ୍ଗରେ ହେଇକିରି ବ୍ୟାୟାମ କରିବେ।
ପ୍ରଶାନ୍ତ ବେହେରା, ଆଉ ଜଟଣୀର ଜଣେ ବାସିନ୍ଦା। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସତୀଶ ଭାଇକି, ଯେହେତୁ ତାଙ୍କ ପ୍ରୟାସରେ ଜଟଣୀରେ ଗୋଟେ ଅତ୍ୟାଧୁନିକ ଜିମ୍ ସେଣ୍ଟର ଖୋଲା ହେଇପାରିଛି। ଦେଖନ୍ତୁ, ଆଜିକା ସମୟରେ ଆମର ଖାଦ୍ୟପେୟ ଏବଂ ଶାରୀରିକ ଯେଉଁଭଳି ଆମେ ପରିଶ୍ରମ କରୁଛେ, ତ ନିହାତି ଭାବରେ ଏକ୍ସରସାଇଜ ନିହାତି ଆବଶ୍ୟକ ଶରୀରକୁ। ସେଥିପାଇଁକା ଜଟଣୀରେ ଯେଉଁ ଆମର ଖୋଲା ହେଲା ଜିମ୍ ଅତ୍ୟାଧୁନିକ ଏବଂ ତା ସହିତ ଆମର ଯେଉଁ ଭାରତର ମାନେ ସବୁଠୁ ଭଲ କମ୍ପାନୀ ବୁଲରକ୍ର ଜିନିଷ ଯନ୍ତ୍ରପାତି ଏଠାରେ ଲାଗିଛି, ତା ବହୁତ ସୁନ୍ଦର। ଜଟଣୀବାସୀ ଆମ ସମସ୍ତଙ୍କ ଗୋଟେ ଖୁସିର ଖବର ଏବଂ ଉଭୟ ୟୁନିସେକ୍ସ, ଏଇଟା ଆମର ମହିଳା ଏବଂ ପୁରୁଷ ଏଠାରେ ଆସିକି ଜିମ୍ କରିପାରିବେ। ବହୁତ ଭଲ ଖବର।
ମୁଁ ଲିଟୁରଞ୍ଜନ ରାଉତରାୟ, ଜଟଣୀ ବାସିନ୍ଦା। ଯେଉଁ ପ୍ରକାରର ଆମର ଜିମ୍ ଏଠି ଖୋଲାଯାଇଛି, ବୋଧେ ଜଟଣୀର ଏକ ନମ୍ବର ଜିମ୍ ହେବ। ସେଣ୍ଟ୍ରାଲ ଏସି ସହିତ ହେଇଛି ଆଉ ଯେଉଁ ଶୁଳ୍କ ବି ରହିଛି ବହୁତ କମ୍ ରହିଛି। ମୁଁ ସବୁ ଯୁବପିଢ଼ିକି ଅନୁରୋଧ କରିବି, ଏଠାରେ ଜଏନ୍ କରିକି ନିଜର ସ୍ୱାସ୍ଥ୍ୟଟାକୁ ସୁରକ୍ଷିତ ରଖନ୍ତୁ।
मैं सुधा अग्रवाल, जटनी महिला समिति की प्रेसिडेंट हूँ। जटनी में ये जो जिम खुला है, बहुत ग्रैंड वे से हुआ है और जटनी में ये फर्स्ट हम लोग की महिला समिति की एक है कोषाध्यक्ष है वंदना दीदी, उनका बेटा ही किया है, तो उनको मैं बहुत बहुत बधाई देना चाहूँगी। तो ये जिम में सब आए और इसका लाभ उठाए और अपना हेल्थ कॉन्शियस होने के लिए सब ये जिम जरूर एक बार ट्राई करना है। हेल्थ के लिए मैसेज क्या है? हेल्थ तो आजकल के लिए सबसे ज़रूरी चीज़ है। अपना सेहत ठीक है तो सब ठीक है। तो सेहत बनाने के लिए अगर ये जिम कुछ उपयोग आ रहा है समाज का, तो बहुत ही अच्छा है।
मैं ममता शर्मा, महिला समिति की सेक्रेटरी हूँ। यहाँ पे फर्स्ट टाइम ऐसा जिम खुला है जटनी में, बहुत ही अच्छा लगा है और हम लोग चाहते हैं कि सभी जो भी युवा है, कि सभी लेडीज़ है, जेंट्स है, सभी इसका लाभ उठाएं और हमेशा अपने फिटनेस पे ज़्यादा ध्यान रखें।
ये उड़ीसा का एक तो पहला जिम ऐसा खुला है जो कि यूनिसेक्स जिम है और ये बहुत अच्छा फैसिलिटी यहाँ दिया गया है। ट्रेनर वगैरह भी बहुत अच्छे हैं और हेल्थ is wealth. आज के ज़माने में हेल्थ अगर है तो सब कुछ है। इसलिए मैं सबसे यही कहना चाहूँगी कि एक बार आए, ज़रूर एक बार विजिट करें यहाँ पर, ये बहुत अच्छा है।
ମୋ ନାଁ ଅବିନାଶ ଶତପଥୀ, ମୁଁ ଜଣେ ସାର୍ଟିଫାଏଡ଼୍ ଟ୍ରେନର୍। ବାକି ଏଇ ଯେଉଁ ଜିମ୍ର ସେଟଅପ୍ ଆଜି ଦେଖୁଛନ୍ତି ଆପଣ, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୁବନେଶ୍ୱରରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏ କମ୍ପ୍ଲିଟଲି ହାଇ ଏଣ୍ଡ ଡିଭାଇସେସ୍ ଅଛି, ବହୁତ ହି ବାୟୋମେକାନିକାଲି ଆଉ କାଇନେସିଓଲୋଜିକାଲି କାଫି ବହୁତ ହି ବଢ଼ିଆ ଅଛି। ଆପଣଙ୍କର କମ୍ପ୍ଲିଟଲି ଯଦି ଜଣେ ଇଞ୍ଜୁରି ଫ୍ରି ୱାର୍କଆଉଟ୍ କରିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିକି ଆଉ ବହୁତ ହି ବଢ଼ିଆ ଏନଭାୟରମେଣ୍ଟ, ଆପଣଙ୍କର ସେଣ୍ଟ୍ରାଲ ଏସିଠୁ ନେଇକି କ୍ଲିନିଂରେ କୌଣସି ଜିନିଷରେ କମ୍ପ୍ଲେନ୍ ରହିବନି। ଆଉ କେବଳ ଭୁବନେଶ୍ୱରରେ ନୁହଁ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବୁଲରକ୍ ବୋଲି ଗୋଟେ ବ୍ରାଣ୍ଡ ଅଛି, ଯିଏ ବହୁତ ହି ବଢ଼ିଆ ଇକ୍ୱିପମେଣ୍ଟ ବନାଏ ଆଉ ଇଣ୍ଡିଆନ୍ ପାୱାର ଲିଫ୍ଟିଂର ସ୍ପନ୍ସର ବି। ତାର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୁବନେଶ୍ୱର ମାର୍କେଟରେ ପକେଇଛୁ ଇକ୍ୱିପମେଣ୍ଟ। ଆପଣଙ୍କୁ ଗୋଟେ ଥର ଆସିକି ଦେଖିବାର ଅଛି ଆଉ ୱାର୍କଆଉଟ୍ କରିବାର ଅଛି।
ୱାନ୍ସ ୱାର୍କଆଉଟ୍ କରନ୍ତୁ, ଆପଣ ଫିଲ୍ କରିପାରିବେ ମସିନ୍ର ଲେଭେଲ୍ କ'ଣ। ଆଉ ଏଇ ଜିମ୍କୁ ଯିଏ ଥରେ ଆସିବ, ସେଟା ସେ ତା ଲାଇଫ୍ ଟାଇମ୍ ମନେ ରଖିବ ଆଉ ଯାଇପାରିବନି। ଏଇଟା ମୋର ବାଦା ଆପଣଙ୍କୁ। ସର୍ଭିସଠୁ ନେଇକି, ଟ୍ରେନର ମାନଙ୍କଠୁ ନେଇକି ଆପଣଙ୍କ ଫ୍ୟାସିଲିଟିସ୍ ପର୍ଯ୍ୟନ୍ତ କୌଣସିଥିରେ ଆପଣଙ୍କର ଲାକୁନା ରହିବନି। ଗୋଟେ ଥର ଆସନ୍ତୁ ଆମ ଜିମ୍ ଆଉ ଏକ୍ସପିରିଏନ୍ସ କରନ୍ତୁ।
ଏଥିରେ କ'ଣ କ'ଣ ଆଇଟମ୍ ସବୁ ରହିଛି, ସେ ସମ୍ପର୍କରେ ଟିକେ ସୂଚନା।
କୌଣସି ବି ବଡି ପାର୍ଟ, ଆପଣ ଚେଷ୍ଟ କରନ୍ତୁ, ବ୍ୟାକ୍ କରନ୍ତୁ କିମ୍ବା ଲେଗ୍, ସବୁ ବଡି ପାର୍ଟ ପାଇଁ minimum to minimum 4 to 5 equipments ରହିଛି, ଯାହାକି କମ୍ପ୍ଲିଟଲି ଜଣେ ଲୋକ ଚାହୁଁଛି ଇଣ୍ଡିପେଣ୍ଡେଣ୍ଟଲି କରିବାକୁ ବିନା ଟ୍ରେନରର ହେଲ୍ପରେ ବି, ସେତେ ଭଲ ଇକ୍ୱିପମେଣ୍ଟ ଅଛି, ବିନା ମାନେ ହେଲ୍ପରେ ସେ କରିପାରିବ। ମସିନ୍ ମାନେ ସେତେ ସେଫ୍ ଅଛି। ବାକି ଆପଣଙ୍କର କାର୍ଡ଼ିଓର ଫ୍ୟାସିଲିଟିଜ୍ ରହୁଛି, କ୍ରସଫିଟ୍ର ବି ଫ୍ୟାସିଲିଟିଜ୍ ରହୁଛି, ଯେମିତି ସ୍ଲେଜ୍ ପୁସ୍ ହେଲା, ରୋପ୍ ବ୍ୟାଟେଲ୍ ରୋପ୍ ହେଲା, ରୋଇଂ ହେଲା, ରନିଂ ହେଲା, ଏ ସବୁ ଜିନିଷ। ତା ସହିତ ୱେଲ୍ ଇକ୍ୱିପ୍ଡ ଟ୍ରେନର ଆଉ ସାର୍ଟିଫାଏଡ୍ ଟ୍ରେନର ମାନଙ୍କର ବି ଆମ ପାଖରେ ସଫିସିଏଣ୍ଟ ଭରମାର ସପ୍ଲାଏ ଅଛି। ସୋ ଡରିବାର କିଛି ନାହିଁ। ଜଣେ ଯଦି ଚାହୁଁଛି ନିଜକୁ ଟ୍ରାନ୍ସଫର୍ମ କରିବା ପାଇଁ ଗୋଟେ ହେଲ୍ଦି ୱେରେ। ଆଉ ଗୋଟେ ଜିନିଷ, ଆମେ ଜିମ୍ର ଗୋଟେ କନସେପ୍ଟ ରଖିଛୁ, ସେଟା ହେଉଛି ଡ୍ରଗ୍ ଫ୍ରି ଟ୍ରାନ୍ସଫର୍ମେସନ୍। କୌଣସି ପ୍ରକାର ଡ୍ରଗ୍ର ଆଲାଉ ନାହିଁ ଜିମ୍ ଭିତରେ। ଏ ଜିମ୍ କମ୍ପ୍ଲିଟଲି ସେଫ୍ ଅଛି ଛୁଆ
ମାନେ ଜିମ୍ ଭିତରେ ନା ନାଇଁ, ଜଣେ ଯଦି ଆସିକି ଏଠି ଟ୍ରେନିଂ ନେଲା, ତାପରେ ଡ୍ରଗ୍ ସେବନ କରିପାରିବ?
ସେ କେସ୍ରେ ଆମେ କିଛି କହିପାରିବୁନି, ସେଟା ପର୍ସନାଲ ଚଏସ୍। ଯଦି ଜଣେ ତାର ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବେ ନେଉଛି, that too outside the gym, we are not responsible for that. ବାକି ଆମେ
ନବା ତ କେତେ ଦୂର ଠିକ, କେତେ ଦୂର, ସେଇଟା ତ ଆପଣ ଟ୍ରେନର ହିସାବରେ ତାକୁ ବାରଣ କରିପାରିବେ ନା?
ନିହାତି, ଆମେ ଲୋକଙ୍କୁ ଏଜୁକେଟ୍ କରାଇବୁ କି ନ୍ୟାଚୁରାଲି ସବୁ ଜିନିଷ ହେଇପାରିବ, କୌଣସି ପ୍ରକାର ଡ୍ରଗ୍ର ଆବଶ୍ୟକତା ନାହିଁ। ସେଇ ଜିନିଷକୁ ଆମେ ଆକ୍ଚୁଆଲି ମୋଟିଭ ଆମର ସେଇଟା, ଜିମ୍ ମ୍ୟାଡଫିଟ୍ ହବ୍ର ଗୋଟେ ମୋଟିଭ କି ଡ୍ରଗ୍ ଫ୍ରି ଟ୍ରାନ୍ସଫର୍ମେସନ୍। ଆଉ ଆମେ ଲୋକମାନଙ୍କୁ ସେଥିପାଇଁ ହିଁ ସଜାଗ କରିବୁ ବୋଲି ପ୍ରସ୍ତୁତ ଅଛୁ।
ଗୋଟେ ଆମକୁ ଭଲ ସୂଚନା ଦେଲେ ଯେ ଜଟଣୀ ନୁହଁ, ଭୁବନେଶ୍ୱର ଅଞ୍ଚଳ ଭିତରେ ଏଭଳିଆ ବ୍ୟାୟାମଶାଳା ଗୋଟେ ନାହିଁ। ଇଏ ବ୍ୟାୟାମଶାଳା ଆସନ୍ତୁ, ପରିଦର୍ଶନ କରନ୍ତୁ, ଦେଖନ୍ତୁ, ଟ୍ରେନର ମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କେମିତି ନିଜର ଜୀବନଟାକୁ ସୁରକ୍ଷିତ ରଖିବା ଆଉ ସୁସ୍ଥ ରଖିବା।